ତିନିଟା ହେଲେ ସ୍କୁଲ ଛୁଟି। କେଉଁଠାରେ ଛାତ୍ରଛାତ୍ରୀ ନଥିବାରୁ କିମ୍ବା ନିୟମ ଅନୁସାରେ ସଂଖ୍ୟା କମ୍ ଛାତ୍ରଛାତ୍ରୀ ହେବାରୁ ସ୍କୁଲ ସରକାର ବନ୍ଦ କରିଥାନ୍ତି। କିନ୍ତୁ ପାଠ ପଢ଼ିବାକୁ ପିଲା ଥାଇ, ପିଲାଙ୍କ ମଧ୍ୟରେ ପଢ଼ିବା ପାଇଁ ଇଚ୍ଛା ଥାଇ ମଧ୍ୟ କୁନି କୁନି ପିଲା ପାଠ ପଢ଼ି ପାରୁନାହାନ୍ତି। ସରକାରୀ ନିୟମ ପ୍ରକାରେ ସ୍କୁଲ ସମୟ ପରିବର୍ତ୍ତନ କରି ଶିକ୍ଷକ ସ୍କୁଲରେ ତାଲା ପକାଇ ଫୁ। ଦେଖନ୍ତୁ ଏ ରିପୋର୍ଟରେ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବଡ଼ ପଞ୍ଚାୟତର ଶଗଡ଼ିଆ ଗ୍ରାମ। 2015ରେ ପ୍ରାଥମିକ ବିଦ୍ୟାଳୟଟିଏ ନିର୍ମାଣ କରି କାର୍ଯ୍ୟକ୍ଷମ କଲେ ସରକାର। କିନ୍ତୁ ଏଠାରେ କାର୍ଯ୍ୟରତ ଶିକ୍ଷକମାନେ ନିଜ ଇଚ୍ଛାରେ ବିଦ୍ୟାଳୟ ଆରମ୍ଭ କରି ନିଜ ଇଚ୍ଛାରେ ତାଲା ପକାଉଥିବା ଅଭିଯୋଗ ହୋଇଛି। ଶଗଡ଼ିଆ ନୂତନ ପ୍ରାଥମିକ ବିଦ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଚାରି ଜଣ ଶିକ୍ଷକ ଏଠାରେ ପୋଷ୍ଟିଂ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ନିୟମିତ ତିନି ଜଣ ଆସୁଥିବା ବେଳେ ଦୁଇ ଜଣ 2ଟାରେ ଓ ଜଣେ 3ଟାରେ ସ୍କୁଲରେ ତାଲା ଝୁଲାଇ ଚାଲିଯାଉଥିବା ଅଭିଯୋଗ ହୋଇଛି। ଏ ସ୍କୁଲରେ ତିନୋଟି ଗ୍ରାମର ପିଲାମାନେ ଅଧ୍ୟୟନ କରୁଛନ୍ତି, କିନ୍ତୁ 3ଟା ହେଲେ ଶିକ୍ଷକ ବିଦ୍ୟାଳୟର ତାଲା ପକାଇ ଘରକୁ ଚାଲି ଯାଉଛନ୍ତି। ଗ୍ରାମବାସୀଙ୍କୁ ବାରମ୍ବାର ଦୂରରୁ ଆସୁଥିବା କହି ଚାଲି ଯାଉଛନ୍ତି ଶିକ୍ଷକମାନେ। ଗ୍ରାମବାସୀ ମଧ୍ୟ 3:30ରେ ଶିକ୍ଷକମାନେ ଯିବୁ କହି ଦିନ 2ଟାରେ ଚାଲି ଯାଉଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଗ୍ରାମର ସଡ଼କ ଅବସ୍ଥା ଛାଡ଼ି କେବଳ ଶିକ୍ଷକ ବିରୋଧରେ କାହିଁକି କହୁଛ ବୋଲି ମଧ୍ୟ ଧମକ ଦେଇଥିବା ଗ୍ରାମବାସୀ କହିଛନ୍ତି। ଯାହାଫଳରେ ସ୍କୁଲରେ ବସି ପାଠ ପଢ଼ା ସମୟରେ ପିଲାମାନେ ଗାଁରେ ଏଣେ ତେଣେ ବୁଲୁଛନ୍ତି ଏବଂ ସମ୍ପୂର୍ଣ୍ଣ ଶିକ୍ଷା ପିଲା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରୀ ନିୟମ ଅନୁସାରେ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ସ୍କୁଲ ଖୋଲାଯାଉଛି କି ନାହିଁ, ତାର ନିୟମିତ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ସୁପରଭାଇଜ କରିଥିଲେ ଏପରି ଭାବେ ବିଦ୍ୟାଳୟ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପିଲାଙ୍କୁ ଘରକୁ ପଠାଇ ତାଲା ଶିକ୍ଷକ ଦେଇପାରିନଥାନ୍ତେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଦେଖ, ଟିଚର ଗୁଡ଼ାକ ଆସୁନାହାନ୍ତି, କେତେଟାରେ ଆସୁଛନ୍ତି?
10ଟାରେ ଆସୁଛନ୍ତି।
କେତେ ଜଣ ଟିଚର ଆଜି ଆସିଥିଲେ ଝିଅ?
ତିନିଟା।
ପାଠ ପଢ଼ଉନାହାନ୍ତି କି ଏଇଠି?
ପଢ଼ାଉଛନ୍ତି।
ଆଜି କ'ଣ ପଢ଼େଇଲେ ଝିଅ?
ଆଜି କି?
ହଁ।
ଗଣିତ।
କୋଉ ଟିଚର ପଢ଼େଇଲେ?
ତିରୁପତି ସାର୍।
ତିରୁପତି ସାର୍। କ'ଣ ପଢ଼େଇଲେ ଗଣିତରେ?
ମିଶାଣ ଫେଡ଼ାଣ ଦେଲେ।
କୋଉ କ୍ଲାସ୍ ତୁମେ?
ପଞ୍ଚମ ଶ୍ରେଣୀ।
ପଞ୍ଚମରେ ମିଶାଣ ଫେଡ଼ାଣ ପଢ଼େଇଲେ?
ନାଇଁ, ଗୁଣନ ହରଣ ଯାକ ଦେଲେ।
ଆଜି? ହେଁ।
ହଁ ସାର୍।
ହଉ।
କେତେବେଳେ ଗଲେ?
3ଟା।
ଖାଇବା ପାଇଁ ଦେଲେ ଆଜି?
3ଟାରେ ଗଲେ।
ଦେଲେ।
ମା, ତମ ନାଁ, ଗାଁଟା କହିବେ?
ଗାଁ ଶଗଡ଼ିଆ।
ହଁ, କ'ଣ କରୁଛନ୍ତି ଆପଣ ସ୍କୁଲରେ?
କ୍ଲାସ୍ କରୁଛନ୍ତି।
ନାଇଁ, ଆପଣ କ'ଣ କାମ କରନ୍ତି ସ୍କୁଲରେ? ରୋଷେଇ କାମ? କ'ଣ କାମ କର?
ମୁଁ କି ରୋଷେଇ କାମ।
ସ୍କୁଲ କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି ମା?
10ଟା।
ଆଉ ବନ୍ଦ କେତେବେଳେ ହେଉଛି?
ସେ 2ଟା ଆଜ୍ଞା, 4ଟା ଗୋଟେ ଆଜ୍ଞା ଯେ ପାରଲାଖେମୁଣ୍ଡି ଯିବି ବୋଲି 3ଟା ଅଧେ ଯାଉଛି।
ଆଜି ଯେଉଁ ସ୍କୁଲ ଖୋଲା ହେଇନାହିଁ ବୋଲି କହୁଛନ୍ତି ଗ୍ରାମରେ, ସେ ବିଷୟ କ'ଣ? ଆଜି ଆଜି ମାଷ୍ଟରମାନେ
କେତେବେଳକୁ ଗଲେ ଆଜି?
ଆଜି ଗଲା।
ଆସିନାହାନ୍ତି?
କେତେଟା ହେଲା ଏବେ?
3ଟା ଅଧେ ଗଲା।
3ଟା ଅଧେ ହେଇନି, ଆଉ 2ଟା ଅଧେ ହେଇଛି।
ଅନ୍ୟ ଦିନରେ କେତେବେଳେ ଯାଉଛନ୍ତି?
ସେତିକି ଯାଉଛି, 4ଟା, 2ଟା ଅଧେ, 3ଟା ଅଧେ ଯାଉଛନ୍ତି।
ଆଜି କେତେଟା ମାଷ୍ଟର ଆସିଥିଲେ ମା?
ଆଜି ତିନିଟା ଆସିଥିଲେ।
କେତେଟା ଅଛନ୍ତି ଏଠି ମାଷ୍ଟର?
ଚାରିଟା।
ଚାରିଟା।
କେତେ କୋଉ ସମୟରେ ବନ୍ଦ ହେଉଛି?
3ଟା ଅଧେରେ ସାର୍।
ବନ୍ଦ ହେଉଛି।
ହଁ।
ଆସୁଛନ୍ତି କେତେବେଳେ ସେମାନେ?
ଆସୁଛନ୍ତି।
11ଟା ନା 12ଟା ନା?
12ଟା ନାହିଁ ସାର୍, 10ଟାରୁ ଆଉଛନ୍ତି, 10ଟା ଅଧେ ଏମିତି ଯାଉଛି। 10ଟା ଅଧେ ଏମିତି ଯାଉଛି। ଦୂର ବୋଲିକି ତାଙ୍କୁ ବି ସାର୍ କହୁଛନ୍ତି, ଗାଡ଼ି କ'ଣ କ'ଣ ହେଉଛି, ପଞ୍ଚର ହେଉଛି ରାସ୍ତାରେ ବୋଲି କହୁଛନ୍ତି। 10ଟା ଅଧେରେ ସ୍କୁଲ ଖୋଲା ହେଉଛି।
ସାର୍ କୋଉଠି ରହୁଛନ୍ତି କି?
ସାର୍।
କେଉଁଠୁ ଆସୁଛନ୍ତି ସାର୍?
ସାର୍ ଆଙ୍କେ କେଉଁଠି ଆଉଛନ୍ତି ମୁଁ କହିପାରିବିନି।
ହଉ।
ପାରଲାଖେମୁଣ୍ଡି ଜଣେ ରହୁଛି, ଆଉ ଜଣେ ଏଠି କେଉଁଠି ଆନ୍ଧ୍ରା ସାଇଡ଼୍ରେ ରହୁଛନ୍ତି।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।